ଭିଜିଲାନ୍ସ ଜାଲରେ କଟକ ସର୍କଲ ଓବିସିସି ଅତିରିକ୍ତ ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥ। 12ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଓ ଯାଜପୁରରେ ଚାଲିଛି ଚଢ଼ାଉ। ଏବେ ସୁଦ୍ଧା 28 ପ୍ଲଟ୍ ଏବଂ ସତ୍ୟବିହାର ଘରୁ ବିପୁଳ ଅଳଙ୍କାର ଠାବ। ୟୁଏସ୍ ଷ୍ଟକ୍ ମାର୍କେଟରେ ବଡ଼ ମାନ୍ଦାବସ୍ଥା ଆଶଙ୍କାରେ ପ୍ରଭାବରେ ଭାରତୀୟ ସେୟାର ବଜାରରେ ଭୂକମ୍ପ। ଏକାଥରକେ 2600 ପଏଣ୍ଟ ଖସି ଧରାଶାୟୀ BSE Sensex. Benchmark index Nifty ବି ଖସିଲା 800 ପଏଣ୍ଟ। ନିବେଶକଙ୍କର 17 ଲକ୍ଷ କୋଟି ଗୋଲ। ଆଳୁ ପାଇଁ ଆଉ ବ୍ଲାକମେଲ କରିପାରିବନି ପଶ୍ଚିମବଙ୍ଗ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ, କହିଲେ ଯୋଗାଣ ମନ୍ତ୍ରୀ। ଏବେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ। ଆମ ସ୍ୱାଭିମାନକୁ ଦେଖି ଅନ୍ୟ ରାଜ୍ୟରୁ ଆଳୁ ଆଣିବାକୁ ନିଷ୍ପତ୍ତି। କିଏ ହେବେ ପରବର୍ତ୍ତୀ ଡିଜିପି? ଆରମ୍ଭ ହେଲା ପ୍ରକ୍ରିୟା। ତିନି ବରିଷ୍ଠ ଆଇପିଏସ୍ ଅରୁଣ କୁମାର ରାୟ, ଏସ୍ଏମ୍ ନରୱାନେ ଏବଂ ୱାଇବି ଖୁରାନିଆଙ୍କୁ ବାୟୋଡେଟା ମାଗିଲା ରାଜ୍ୟ ପୋଲିସ ମୁଖ୍ୟାଳୟ। ଗୃହ ବିଭାଗ ନିକଟରେ ଦାଖଲ ପାଇଁ ଚିଠି, ପରେ ଚୟନ ପାଇଁ ବସିବ ମନୋନୟନ କମିଟି। ଆଠଗଡ଼ ଗୁରୁଡିଝାଟିଆ ଗୋବରା ଗାଁରେ ବୋହୂର ନାକ କାଟିଦେଲା ଶ୍ୱଶୁର। ପାରିବାରିକ କଳହରୁ ଶ୍ୱଶୁର ଛୁରିମାଡ଼ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ ଶ୍ୱଶୁରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଚୂଡ଼ାରେ ଦୁର୍ଘଟଣାକୁ ନେଇ ବଢୁଛି ଉତ୍ତେଜନା। ଦୁଇ ଛାତ୍ର ଓ ଜଣେ ଅଭିଭାବକଙ୍କୁ ଚାପି ଦେଇ ପଳାଇଲା ଟ୍ରକ୍। ତିନି ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ଘଟଣାସ୍ଥଳରେ ପୋଲିସ। ଆଜି ସ୍କୁଲ ଯିବା ବେଳେ ହୋଇଥିଲା ଆକ୍ସିଡେଣ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ପ୍ରବଳ ଭିଡ଼। ଦୁଃଖ କହିବାକୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଲାଗିଛି ବିଭିନ୍ନ ଜିଲ୍ଲାର ଲୋକଙ୍କ ଗହଳି। ଏପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଭିଯୋଗ ଶୁଣୁଛନ୍ତି ତିନି ମନ୍ତ୍ରୀ। ସମସ୍ୟା ଜଣାଇବାକୁ ଭିଡ଼ ଜମାଇଛନ୍ତି ଲୋକେ। ଏବଂ ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଖସାପଡ଼ା ନୀତି। ଗୁପ୍ତ ସେବା ପାଇଁ ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ। ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦ୍ୱିତୀୟ ଭୋଗମଣ୍ଡପ ପରେ ନୀତି କରିବେ ଦୈତାପତି ସେବକ।